ପରିଚୟ ବୀର ଯବାନଙ୍କ ବାପା ମା। ସେଦିନ ମାଟି କାନ୍ଦିଥିଲା, ସାଥୀ ବି କାନ୍ଦିଥିଲେ। ଆଗରେ ପଡୁଥିଲା ରାମ ରାମ ସତ୍ୟ ହେ, ପଛରେ ପଡୁଥିଲା ବୀର ଯବାନ ଅମର ରହେ। ସେମାନେ ନଥିଲେ ବୋଧେ ଆମେ ଶାନ୍ତିରେ ନିଶ୍ୱାସ ମାରିବା କଷ୍ଟକର। ମହାମହିମ ରାଷ୍ଟ୍ରପତିଙ୍କ ହାତରୁ ସମ୍ମାନ ପାଇ କୁଣ୍ଢେମୋଟ ବାପା ମାଙ୍କ ଛାତି। ସେଦିନ ପୁଅ ଜୁଇରେ ନିଆଁ ଦେଲାବେଳେ ବାପା ମାଙ୍କ ହାତ ଥରି ଉଠୁଥିଲା। ଆଜି ଛାତିରେ ଯନ୍ତ୍ରଣାକୁ ଚାପି ସମ୍ମାନ ଗ୍ରହଣ କରୁଛନ୍ତି ବୀର ଯବାନଙ୍କ ବାପା ମା। ସେଦିନ ବୀର ଯବାନ ଅମର ରହେ ସ୍ଲୋଗାନରେ ଗାଁ ଦାଣ୍ଡ ଫାଟି ପଡୁଥିଲା। ଗାଁ ମଶାଣିରେ ଜଳୁଥିଲା ଦୁଇ ବୀର ଶହୀଦଙ୍କ ଜୁଇ, ଆଉ ସମସ୍ତଙ୍କ ଆଖିରୁ ଝରୁଥିଲା ବିଦାୟକାଳୀନ ଲୁହ। ହଁ ଆଜ୍ଞା, ଆମେ କହୁଛୁ ଅନୁଗୁଳ ଜିଲ୍ଲାର ବୀର ଯବାନ ଦେବାଶିଷ ସେଠୀ ଓ ମୟୂରଭଞ୍ଜ ଜିଲ୍ଲାର ସୁଧୀର ଟୁଡୁଙ୍କ କଥା। ପୁଅମାନଙ୍କ ବୀରତ୍ୱ ପାଇଁ ମାଆମାନଙ୍କୁ ମିଳିଛି ମରଣୋତ୍ତର ଶୌର୍ଯ୍ୟଚକ୍ର ସମ୍ମାନ। ଓଡ଼ିଶା ମାଟିର ଦୁଇ ସାହସୀ ଶହୀଦ ଯବାନଙ୍କୁ ସମ୍ମାନ ପ୍ରଦାନ କରିଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଗର୍ବରେ ଛାତି କୁଣ୍ଢେମୋଟ ହେଉଥିବ ନିଶ୍ଚିତ, କିନ୍ତୁ କେଉଁଠି ନା କେଉଁଠି ପୁଅମାନଙ୍କ କଥା ଆଜି ଭାରି ମନେ ପଡୁଥିବ। କେମିତି ବା ଆଜି ମନେ ପଡ଼ିବନି? ଘରର ଭେଣ୍ଡିଆ ପୁଅ ଥିଲେ, ଦେଶବାସୀଙ୍କ ପାଇଁ ଶହୀଦ ହୋଇଗଲେ। ସେ ମାଆକୁ କୋଟି ପ୍ରଣାମ, ଯିଏ ଏଭଳି ଦୁଇ ବୀରପୁତ୍ରକୁ ଜନ୍ମ ଦେଇଛନ୍ତି।
ଆମ ଭଳି ଗାଁରୁ ଜଣେ SOG ଯବାନ ଦେବାଶିଷ ସେଠୀ ଯେଭଳି ଭାବରେ ସେ ଦେଶ ପାଇଁ ସେ ପ୍ରାଣ ଦେଲେ, ଶହୀଦ ହେଲେ ଏବଂ ସେ ସବୁଦିନ ପାଇଁ ଯେ ଆମ ଗାଁରେ କ'ଣ ସାରା ରାଜ୍ୟ ସାରା ଦେଶରେ ନିଶ୍ଚିତ ଏଇ ବାବଦରେ ଗର୍ବିତ ହେବ ନିଶ୍ଚିତ ଭାବରେ। ସେଇଦିନ ଏକା ଦିନ ଓଡ଼ିଶାରୁ 2 ଜଣ ଶହୀଦ ହେଇଥିଲେ, ଆମର ମୟୂରଭଞ୍ଜରୁ ଟୁଡୁ ଏବଂ ଇଏ ଆମର ଅନୁଗୁଳ ଜିଲ୍ଲାର ଅଙ୍ଗପଡ଼ା ଗାଁର ଦେବାଶିଷ ସେଠୀ। ତେଣୁ ତାଙ୍କର ନିଜର ଜୀବନକୁ ସେ ଉତ୍ସର୍ଗ କରି ସେ ଦେଶ ପାଇଁ ଶହୀଦ ହେଇଛନ୍ତି। ତେଣୁ ଯେହେତୁ ଆମ ଗାଁ ପାଇଁ ଆମେ ବହୁତ ଗର୍ବିତ।
ଭାଇଙ୍କ ପାଇଁ ବହୁତ ଗର୍ବ ଲାଗୁଛି। ମାନେ ଏବେ ଆମ ଗହଳରେ ନାହାନ୍ତି ସତ, କିନ୍ତୁ ଏତେ ବଡ଼ ମାନେ ଆୱାର୍ଡ଼ ମିଳୁଛି, ସେଥିପାଇଁ ବହୁତ ଗର୍ବ ଫିଲ୍ ହେଉଛି। ସରକାରଙ୍କୁ ଏତିକି ମାନେ ଧନ୍ୟବାଦ ଦେବି କି ମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ଏତେ ବଳିଦାନ ଦେଇଛନ୍ତି, ତଥାପି ଭୁଲି ନାହାନ୍ତି ଭାଇଙ୍କୁ, ସେଥିପାଇଁ ଧନ୍ୟବାଦ। ଗାଁ ଲୋକ ବି ଭାଇଙ୍କୁ ଭୁଲି ପାରୁନାହାନ୍ତି, କାହିଁକି ନା ଯେତେବେଳେ ଥିଲେ ସେତେବେଳେ ବି ଗାଁ ଲୋକଙ୍କ ସହିତ ବହୁତ ମିଶୁଥିଲେ, ମାନେ ଯିବା ଆସିବା ସମୟରେ ବି, ତ ଭୁଲି ପାରିବେନି। ଗାଁ ଲୋକ ବି ଭୁଲି ପାରିବେ, ଆମେ ବି ଭୁଲି ପାରିବାନି।
ସେଦିନ ଥିଲା 2020 ମସିହା ସେପ୍ଟେମ୍ବର ମାସ। କଳାହାଣ୍ଡି କନ୍ଧମାଳ ସୀମାନ୍ତ ସିକି ଜଙ୍ଗଲରେ ଆରମ୍ଭ ହୋଇଥିଲା ଘମାଘୋଟ ଲଢ଼େଇ। ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଗୁଳି ବିନିମୟ। ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାକୁ ଯାଇ ଟଳି ପଡ଼ିଥିଲେ ଦୁଇ ଜଣ ବୀର ଯବାନ ଶହୀଦ ଦେବାଶିଷ ସେଠୀ ଓ ସୁଧୀର ଟୁଡୁ। ଅନୁଗୁଳ ଜିଲ୍ଲାର ଅଙ୍ଗପଡ଼ା ମାଟି ଓ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ମାଟି ଆଜି ଦୁଇ ବୀର ଯବାନଙ୍କ ପାଇଁ ଗର୍ବିତ। ଅନୁଗୁଳରୁ ବିରଜା ଦାସ, ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।